ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ତ ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରିକି ଏବେ ଆମେ ମନ୍ଦିର ବାହାରିଲି। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଆମେ କେଉଁ ମନ୍ଦିର ଯାଉଛୁ।
ଆମ୍ବୁଲାନ୍ସ କଣ ଆଇଛି? ବାଉଁଶ ପତ୍ର ଦିଅ।
ବାଟରେ ବହୁତ ସାରା ମାନେ ଫୁଲ ଫୁଟିଛି। ବାଟରେ ଦୁଦୁରା ଆଉ ଅରଖ ଫୁଲ ମୁଁ ବି ତୋଳିଲି। ଜଣେ ମଉସା ମୋତେ ତୋଳିକି ଦେଲେ। ଶୀତ ଦିନର ଖରା ସମସ୍ତଙ୍କୁ ତ ଭଲ ଲାଗେ। ଦେଖନ୍ତୁ, ଏଠି ବହୁତ ସାରା ଗାଈ ଶୋଇଛନ୍ତି। ଏଠିକାର ରାସ୍ତା ବହୁତ ଭଲ ଆଉ ରାସ୍ତା ଦୁଇପଟ ସାଇଡ଼୍ରେ ପ୍ରାୟ ଶାଳ ଗଛ ଅଛି, ତ ବହୁତ ସୁନ୍ଦର ବି ଦେଖାଯାଏ। ଫାଇନାଲି ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ଏଇ ମନ୍ଦିରଟା ହେଉଛି ଘଟଗାଁର ବାଣେଶ୍ୱର ମନ୍ଦିର। ଆଜି ସୋମବାର ମାନେ ବହୁତ ସାରା ଭିଡ଼ ହେଇଥିବ। ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ କୁକୁର ଅଛି। ଏ କୁକୁରର ଏଠି ଲାଙ୍ଗୁଡ଼ ନାହିଁ। ଏଠୁ ଆମେ ନଡ଼ିଆ, କଦଳୀ ସବୁ କିଣି ସାରିଲା ପରେ ଭୋଗ ଡାଲା ନେଇକି ମୋ ଗେହ୍ଲୁ କହିଲା, ମୁଁ ଭୋଗ ଡାଲା ଧରିମି।
ବାବା, ପାଉଛ ଦେଖି ଯାଅ, ଚାଲ।
କେତେ ଆଣିଛୁ କି? କେତେ ଫୁଲ ଆଣିଛୁ? ପାଞ୍ଚଟା?
ଯାହା ପାଇଲି।
ଏ ମନ୍ଦିରକୁ ମୁଁ ଆଗରୁ 2-3 ଥର ବି ଆସିଛି। ଆଗଟା ମନ୍ଦିର ଥିଲା, ତ ଏଇଟା ନୂଆ କାମ ହେବା ପାଇଁ ଭଙ୍ଗା ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଚଉରା ଗଛ ଅଛି। ଚଉରା ଗଛଟା ପୁରା ବହୁତ ଝଙ୍କାଳିଆ ଆଉ ସୁନ୍ଦର ବି ଦେଖାଯାଉଛି। ମହାଦେବଙ୍କ ମନ୍ଦିର ଆସି ମାନେ ପ୍ରଥମେ ବୃଷଭ ଦେବଙ୍କୁ ପୂଜା କରିବ, ତାପରେ ଯାଇକି ମହାଦେବଙ୍କ ମନ୍ଦିର ଭିତରକୁ ଯିବ। ମୁଁ ଏଇଠି ପୂଜା ସାରିକି, ପୂଜା ସାରିଲା ପରେ ଯାଇକି ମନ୍ଦିର ଭିତରକୁ ଯିବି। ମନ୍ଦିର ପୂଜା କରିସାରିକି ଆସିସାରିଲେ ଆପଣମାନଙ୍କ ସହ କଥା ହେମି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି କିଛି ଭୁଲ ହେଇଗଲା ତ ଟିକେ କ୍ଷମା କରିନେବେ। ପୂଜା କରିସାରିକି ଆମେ ଆସିଲୁ ଏବେ ସାଇଡ଼୍ରେ ଯେଉଁ ଅଛନ୍ତି ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ଏଠି ମାନେ କେତେ ଚିତ୍ର ବିଚିତ୍ର ପୁରା ସବୁ ଠାକୁରଙ୍କର ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ଏମିତି ମୁହଁଟା।
ହର ହର ମହାଦେବ। Subscribe please.